ଆପଣ ପଚାରୁଥିଲେ ଆଠଗଡ଼ ତିଗିରିଆ କଥା। ତିଗିରିଆରେ ଯୋଉ ଘଟଣା ଘଟିଛି, 3-4 କିଲୋମିଟର ପର୍ଯ୍ୟନ୍ତ କଙ୍କାଳ ପଡ଼ିଛି, ଗୋମାତାଙ୍କର ଛାଲ ପଡ଼ିଛି, ମୁଣ୍ଡ ପଡ଼ିଛି। ଏଇଟା କଣ ଦିନକର ଘଟଣା କି? ବର୍ଷ ବର୍ଷ ଧରି ଚାଲିଥିଲା ଆଜ୍ଞା। ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର ମହମ୍ମଦ ନସିମ, ୱାସିମ ଖାନ ଓ ନସିମ ଖାନ ଦି ଭାଇ, ଏମାନେ ହଉଛନ୍ତି ସାରା ଓଡ଼ିଶାର ସବୁଠୁ ବଡ଼ ଗାଈ ବେପାରୀ। ସନାତନୀ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ହିସାବରେ ଆଜି ଆପଣଙ୍କୁ ଘୋଷଣା କରିକି ଯାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯଦି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ କୌଣସି ଜାଗାରେ କାହାର ଜୀବନ ଯଦି ନେବାକୁ ପଡ଼େ ମୁଁ ନେବି, ଯଦି ମୋର ଜୀବନ ଦେବାକୁ ପଡ଼େ ମୁଁ ଦେବି।
ଆଇନକୁ ହାତକୁ ନେବେ?
ନିଶ୍ଚିତ ରୂପରେ ନେବି।
ଠିକ ହବ।
ମୁଁ ଯଦି କୌଣସି ଭୁଲ ନ କରିକି 10 ଥର ଜେଲ ଫେରି ସାରିଲିଣି, 10 ଥର ମୁଁ ଏଟ୍ରୋସିଟି କେସ୍ ଖାଇସାରିଲିଣି, ଗୋମାତାକୁ ବଞ୍ଚେଇବା ପାଇଁ ଗୁଳି ଖାଇସାରିଲିଣି, ଗୁଳି ଖାଇକି ବି ଜେଲକୁ ଗଲି।
କିଏ ଗଲେ?
ଆଜ୍ଞା, ଗୋ ଚାଲାଣକାରୀ ମାନେ ଗୁଳି ମାରିଲେ।
ମୁସଲମାନ?
ହିନ୍ଦୁ ବି ସାମିଲ ଥିଲେ କରିବା ଲାଗି।
ପୁଣି କଂଗ୍ରେସ ଆସିଲା, ଆପଣ ଯୋଉ ହିନ୍ଦୁ ସଂଗଠନ ମାନେ କଣ କରିବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଯେତେ ଦିନ ସହିଛନ୍ତି ସହିଗଲି, ଆଗକୁ ସହିବାର ନାହିଁ। ଦରକାର ପଡ଼ିଲେ ହାତ ଉଠେଇବାକୁ ପଡ଼ିବ। ନିଶ୍ଚିତ ରୂପରେ କଂଗ୍ରେସକୁ କହୁଛି। କଂଗ୍ରେସ 70 ବର୍ଷ ଦେଶରେ ଶାସନ କରିଛି।
ଏ ଯୋଉ ଜାତିବାଦ କଂଗ୍ରେସ ତିଆରି କରିଛି?
ହଁ, ନିଶ୍ଚିତ ରୂପରେ କରିଛି, ନିଶ୍ଚିତ ରୂପରେ କରିଛି। କଂଗ୍ରେସ ହିଁ କରିଛି ଆଉ ଆମକୁ ଭାଗ ଭାଗ କରିଦେଇଛି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁସଲମାନଙ୍କ ଭିତରେ କଣ ବ୍ରାହ୍ମଣ, ମହାନ୍ତି, ଆପଣଙ୍କର ଭଣ୍ଡାରୀ, ଧୋବା ନାହାନ୍ତି କି?
ତାଙ୍କ ଭିତରେ ତ ବହୁତ ଜାତି।
ତାଙ୍କ ଭିତରେ ବି ଜାତି ଅଛି, କିନ୍ତୁ ଆପଣ ଗୋଟେ ମୁସଲମାନକୁ ଯଦି ପଚାରିବେ, ଭାଇ, ତୋ ଧର୍ମ କଣ?
କବାଡି, ପଠାଣ, ଏସିଆ।
ତାକୁ ଯଦି ନିହାତି ନିହାତି, ଖ୍ରୀଷ୍ଟିଆନଙ୍କ ଭିତରେ ବି ଅଛି।
ଖ୍ରୀଷ୍ଟିଆନ।
ତ କିନ୍ତୁ ସେମାନଙ୍କୁ ଯଦି ତାଙ୍କ ଜାତି ବାବଦରେ ପଚାରିବେ, ସେମାନେ କହିବେ ଆମେ ମୁସଲମାନ ଲୋକ, ଆମେ ଖ୍ରୀଷ୍ଟିଆନ ଲୋକ। କିନ୍ତୁ ଗୋଟେ ହିନ୍ଦୁକୁ ଯଦି ପଚାରିବେ ଆପଣ କି ଲୋକ, ସେ କହିବ ମୁଁ ତେଲି ଲୋକ, କିଏ କହିବ ମୁଁ ଗୁଡ଼ିଆ ଲୋକ, କିଏ କହିବ ମୁଁ ବ୍ରାହ୍ମଣ ଲୋକ, କିଏ କହିବ ମୁଁ ମହାନ୍ତି ଲୋକ।
ସେଇଟା ବଡ ସମସ୍ୟା।
ଆଜ୍ଞା।
କେବଳ ହିନ୍ଦୁ ଝିଅମାନେ ହିଁ ଲଭ୍ ଜିହାଦର ଶିକାର ହଉଛନ୍ତି?
କରାଯାଉଛି। ଶିକାର ହେଉଛନ୍ତି ନୁହଁ, ତାଙ୍କୁ ମିଥ୍ୟା ପ୍ରତାରଣା ଦେଇ କରାଯାଉଛି।
ହିନ୍ଦୁ ପୁଅମାନେ କଣ ଅଲଗା ସମ୍ପ୍ରଦାୟର ଝିଅମାନଙ୍କୁ ବାହା ହେଇପାରୁନାହାନ୍ତି?
କରିପାରିବେ, କିନ୍ତୁ ଆମ ସଂସ୍କୃତିର ବାହାର ଜିନିଷ ହଉଛି। ଯଦି ଆମେ ସେଟା
ସଂସ୍କୃତିର ଦ୍ୱାହି ଦେଇକି ଆପଣ ହିନ୍ଦୁ ସଂଖ୍ୟା କମେଇଦେବେ କି? ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ। ବର୍ତ୍ତମାନ ଆମ ଦେଶରେ ହିନ୍ଦୁମାନଙ୍କର ସ୍ଥିତି କ'ଣ ଅଛି? କାହିଁକି ଏମିତି କହୁଛୁ? ଉତ୍ତରପ୍ରଦେଶର ମେରଠରେ ଏକ ଗ୍ୟାରେଜ ଉପରକୁ, ମସଜିଦ ଉପରୁ ପଥରବାଜି କରାଗଲା। ଓଡ଼ିଶାରେ ବି ଆପଣମାନେ ଦେଖିଥିବେ, ବିଗତ ଦିନରେ ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ମୁକୁନ୍ଦ ପ୍ରସାଦ ଏମିତି ଅନେକ ଜାଗାରେ ହିନ୍ଦୁମାନଙ୍କ ଉପରେ ମୁସଲମାନ ଭାଇମାନେ ପଥରବାଜି କରିଥିଲେ। ଭାଇଚାରାର ବିଷୟ ଆସେ, ଆମେ ସମସ୍ତେ ସବୁବେଳେ ହିନ୍ଦୁ ମୁସଲମାନ ଭାଇ ଭାଇ ବୋଲି କୁହନ୍ତି, କିନ୍ତୁ କ'ଣ ପାଇଁ କେଜାଣି ମୁସଲମାନ ମାନେ ହୁଏତ ହିନ୍ଦୁମାନଙ୍କୁ କୋଉଠି ଭାଇ ଭାବିବାରେ ସଙ୍କୋଚ ପ୍ରକାଶ କରନ୍ତି। ଉତ୍ତରପ୍ରଦେଶରେ ମେରଠରେ ଏକ ଗ୍ୟାରେଜ, ମାନେ ଗୋଟେ ମସଜିଦ ପାଖରେ ଅନେକ ଗ୍ୟାରେଜ ଥିଲା, କିନ୍ତୁ ସେଗୁଡ଼ିକ ମୁସଲମାନ ମାନଙ୍କର ଥିଲା। ଜଣେ ହିନ୍ଦୁ ସେଠାରେ ଏକ ଗ୍ୟାରେଜ ଖୋଲିଲା, ତା ଉପରେ ନମାଜ ପଢ଼ି ସାରିଲା ପରେ ମସଜିଦ ଉପରୁ ପଥରବାଜି ହେଲା। ପାଖାପାଖି 15 ମିନିଟ୍ ଯାଏଁ ପଥର ଫୋପଡ଼ା ହେଲା, ଯାହାଫଳରେ କି ହିନ୍ଦୁ ବ୍ୟକ୍ତି ଜଣକ ଗ୍ୟାରେଜଟିକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲେ। ତେବେ ଏମିତି ଅନେକ ବିଷୟରେ ଆଜି ଚର୍ଚ୍ଚା କରିବା ପାଇଁ ଆମ ସହିତ ସନାତନୀ କେଶରିଆ ହିନ୍ଦୁ ବାହିନୀର ଷ୍ଟେଟ୍ ପ୍ରେସିଡେଣ୍ଟ ସନ୍ତୋଷ କୁମାର ଭୋଳ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ।
ନମସ୍କାର, ଜୟ ଶ୍ରୀରାମ।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ତେବେ କ'ଣ କହିବେ, ଏଇ ଯୋଉ ବିଷୟ ବାରମ୍ବାର ହିନ୍ଦୁମାନଙ୍କ ଉପରେ ପଥରବାଜି କରିବା, ତ ଇଏ କୋଉ ପରମ୍ପରା? ଏଇଟା ମୁସଲମାନ ମାନଙ୍କର ଗୋଟେ ପରମ୍ପରା ନା ଏମିତି ଜାଣିଶୁଣି କରାଯାଉଛି?
ଶୁଣନ୍ତୁ, ବର୍ତ୍ତମାନ ସାରା ଦେଶରେ ହିନ୍ଦୁ ଅସୁରକ୍ଷିତ। ଗୋଟିଏ ଲାଇନରେ କହିବା, ହିନ୍ଦୁ ଯଦି ସଂଖ୍ୟାଲଘୁ, ତାହେଲେ ବି ହିନ୍ଦୁ ଆଜି ଦେଶରେ ଅସୁରକ୍ଷିତ ଅଛି। ତାର ମୁଖ୍ୟ କାରଣ କିଛି ରାଜନେତାଙ୍କ ଷଡ଼ଯନ୍ତ୍ର ଏବଂ ତାଙ୍କର ଭୋଟ ବ୍ୟାଙ୍କ। ପଥରବାଜି ଜାଣିଶୁଣି କରାଯାଉଛି, ହିନ୍ଦୁ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ କରାଯାଉଛି, ଦଙ୍ଗା କରିବା ପାଇଁ। ସେହି ରାଜନେତା ମାନେ ତାଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଦଙ୍ଗା ସୃଷ୍ଟି କରୁଛନ୍ତି। ଯେତେବେଳେ ହିନ୍ଦୁ ଉପରେ ଅତ୍ୟାଚାର ହୁଏ, ସେ ସମୟରେ ଭାଇଚାରା ଶବ୍ଦକୁ ସେଇ ନେତାମାନେ ଭୁଲି ଯାଆନ୍ତି। କିନ୍ତୁ ଯଦି ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଯଦି କେତେବେଳେ କିଛି ଆଘାତ ହୁଏ, ତାହେଲେ ସେମାନେ ଏକ ସ୍ୱରରେ ସମସ୍ତେ ମିଶିକି ହିନ୍ଦୁକୁ ଦବାଇବା ପାଇଁ ଚାହାନ୍ତି। କିନ୍ତୁ ଲଜ୍ଜାର ବିଷୟ, ସେହି ରାଜନେତା ମାନେ ହିନ୍ଦୁ ସମ୍ପ୍ରଦାୟରୁ ଆସୁଛନ୍ତି। କିନ୍ତୁ ସେମାନେ ନିଜର ସ୍ୱାର୍ଥ ପାଇଁ, ନିଜର ଭୋଟ ବ୍ୟାଙ୍କ ପାଇଁ, ନିଜର ପକେଟର ସ୍ୱାର୍ଥ ପାଇଁ ସେମାନେ ଏଇ କାର୍ଯ୍ୟ କରୁଅଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଆପଣ ଜାଣିଥିବେ, ଯୋଉ ଆପଣ ମୁସଲମାନ ଧର୍ମ କଥା କହିଲେ, ଦେଶରେ ଦ୍ୱିତୀୟ ସର୍ବବୃହତ ଧର୍ମ ହଉଛି ମୁସଲମାନ ଧର୍ମ। ସେମାନେ ତାଙ୍କୁ ବ୍ୟବହାର କରାଯାଉଛି ଆଉ କିଛି କ୍ଷେତ୍ରରେ ସେମାନେ ବର୍ତ୍ତମାନ ହିନ୍ଦୁଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଯେମିତି ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲଭ୍ ଜିହାଦ। ଲଭ୍ ଜିହାଦ ମାଧ୍ୟମରେ ସେମାନେ ହିନ୍ଦୁ ଝିଅଙ୍କୁ ବାହା ହୋଇ ତାପରେ ନିଜର ଯୋଉ ସନ୍ତାନ ହଉଛନ୍ତି, ଆମ ହିନ୍ଦୁ ଭାରତର ପରମ୍ପରା, ଭାରତର ସଂସ୍କୃତି ଅନୁଯାୟୀ ବାପାଙ୍କ ନାମରେ ଛୁଆ ନାମିତ ହୋଇଥାଏ। ବାପାଙ୍କ ସରନେମ ଯୋଉଟା ଥାଏ, ତା ଉପରେ ଛୁଆର ସରନେମ ରହେ। ବାପା ଯେହେତୁ ମୁସଲମାନ, ଛୁଆ ବି ମୁସଲମାନ। ତାଙ୍କ ସଂଖ୍ୟା ବୃଦ୍ଧି କରିବାରେ ସେମାନେ ଲାଗିଛନ୍ତି। ଆପଣ ଦେଖିଥିବେ, ମୁସଲମାନ ଧର୍ମରେ ଗୋଟିଏ ପରିବାର 10ଟା, 12ଟା, 13ଟା ଛୁଆ ଜନ୍ମ କରନ୍ତି।
ଛୁଆ
କିନ୍ତୁ ଆମ ହିନ୍ଦୁ ଧର୍ମକୁ ଯଦି ଆମେ ପଳେଇ ଆସିବା, ଗୋଟିଏ କିମ୍ବା ଦୁଇଟା ଛୁଆରେ ସୀମିତ ରହେ। ବର୍ତ୍ତମାନ ଧୀରେ ଧୀରେ ସେମାନେ ତାଙ୍କ କାୟା ବିସ୍ତାର କରୁଛନ୍ତି। ହିନ୍ଦୁ ଧର୍ମ ପ୍ରତି ସେଟା ଆଗକୁ ଶୁଭଙ୍କର ନୁହଁ।
ହିନ୍ଦୁମାନଙ୍କର ପଥର କାହିଁକି ଫୋପାଡୁଛନ୍ତି ସେମାନେ?
ଦେଖନ୍ତୁ, ପଥର ଫୋପାଡ଼ିବା ବିଭିନ୍ନ ପ୍ରକାର ରାସ୍ତା ଅଛି। କେବଳ ପଥର ଫୋପାଡୁ ନାହାନ୍ତି, ସେମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ ବି କରୁଛନ୍ତି, ସାମ୍ନା ସାମ୍ନି ଆକ୍ରମଣ ବି କରୁଛନ୍ତି। ଯେତେବେଳେ ତାଙ୍କର ରାଲି ଯାଏ, ହିନ୍ଦୁ ରହୁଥିବା ବସ୍ତି ସାମ୍ନାରୁ ତାଙ୍କ ରାଲି ଯାଏ, ହିନ୍ଦୁ ତ ତାଙ୍କ ସହିତ ଝଗଡ଼ା କରୁନାହାନ୍ତି। କିନ୍ତୁ ବଜରଙ୍ଗ ଦଳର ଯେତେବେଳେ କିମ୍ବା ବିଭିନ୍ନ ହିନ୍ଦୁ ସଂଗଠନର ଯେତେବେଳେ ରାମନବମୀ ସମୟରେ ହଉ କିମ୍ବା ହନୁମାନ ଜୟନ୍ତୀ ସମୟରେ ହଉ, ଯେତେବେଳେ ପ୍ରସେସନ ବାହାରେ, ଯେତେବେଳେ ଶୋଭାଯାତ୍ରା ବାହାରେ, ମୁଁ କହିବାକୁ ଚାହୁଁଛି, ଗତ 2 ବର୍ଷ ତଳେ ସମ୍ବଲପୁର ସହରରେ ଯୋଉ ଘଟଣା ଘଟିଥିଲା, ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥରବାଜି ସେମାନେ କରିବାର ଉଦ୍ଦେଶ୍ୟ ଏହା ଥିଲା ଯେ ପଥରବାଜି ଯଦି କରାଯାଏ, ତାହେଲେ ହିନ୍ଦୁଙ୍କ ଉପରେ ସେମାନେ ସାମ୍ନା ସାମ୍ନି ଆକ୍ରମଣ ନ କରି ଘର ଉପରୁ, କୌଣସି ମସଜିଦ ଉପରୁ ସେମାନେ ଆକ୍ରମଣ କରନ୍ତି, ଯୋଉଥିରେ କି ଆମ ହିନ୍ଦୁ ଭାଇ କ୍ଷତିଗ୍ରସ୍ତ ହେବେ। ସାମ୍ନାକୁ ସେମାନେ ପ୍ରଥମରୁ ଆସନ୍ତିନି, କିନ୍ତୁ ଯେତେବେଳେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଉଭୟ ପକ୍ଷରୁ କ୍ଷତି ହେଉଛି। ହିନ୍ଦୁଙ୍କର ବି କ୍ଷତି ହେଉଛି, ମୁସଲମାନଙ୍କର ବି କ୍ଷତି ହେଉଛି। କିନ୍ତୁ କେବଳ ପଥରବାଜିରେ ସେମାନେ ରାସ୍ତା ଆପଣାଉନାହାନ୍ତି, ପଥରବାଜି ଛଡା ଆହୁରି ବିଭିନ୍ନ ପ୍ରକାର ପନ୍ଥା ସେମାନେ ଅବଲମ୍ବନ କରୁଛନ୍ତି। ଏଇ ପଥରବାଜି ଜିନିଷଟା ଆରମ୍ଭ ହେଇଥିଲା ଜମ୍ମୁ କାଶ୍ମୀରରୁ। ପଥରବାଜି ଜିନିଷଟା ଜାମ୍ମୁ କାଶ୍ମୀରରୁ ଆରମ୍ଭ ହୋଇଥିଲା। ସେଠି ପାକିସ୍ତାନ ଚାହୁଁଥିଲା କୌଣସି ହିନ୍ଦୁ କିମ୍ବା କୌଣସି ପୋଲିସ କିମ୍ବା ବିଏସଏଫ ର କୌଣସି ଯବାନ ସେଠି ନ ରୁହନ୍ତୁ, ଆମେ ଆମର ଯାହା କିଛି କାର୍ଯ୍ୟ ଆତଙ୍କବାଦୀ ମାନଙ୍କୁ ଆରାମରେ ପଠେଇ ପାରିବୁ। ଆଉ ସେମାନେ ଯେତେବେଳେ ସେଇ ଜାଗାରେ ଇଲେକ୍ସନ ହଉଥିଲା କିମ୍ବା କୌଣସି ହିନ୍ଦୁ ବ୍ୟକ୍ତି ସେଠି ଦୋକାନ ଖୋଲୁଥିଲା କିମ୍ବା ହିନ୍ଦୁ ବ୍ୟକ୍ତି ସେଠି ବ୍ୟବସାୟ କରୁଥିଲା, ସେମାନେ ପଇସା ନେଇକି ସେଠିକାର ସ୍ଥାନୀୟ ଲୋକ ବି, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ସେଇ ମୁସଲମାନ ସମ୍ପ୍ରଦାୟର ଲୋକ ପାକିସ୍ତାନ ସରକାରଙ୍କଠୁ ପଇସା ନେଇକି ପଥରବାଜି କରିକି ସେଠି ହିନ୍ଦୁଙ୍କୁ ଭଗାଉଥିଲେ। ଏଇ ପ୍ରଥାଟା ଧୀରେ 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 ଆଜି ବର୍ତ୍ତମାନ କେବଳ ଜାମ୍ମୁ କାଶ୍ମୀର ନୁହଁ, ଜାମ୍ମୁ କାଶ୍ମୀରରୁ ଆରମ୍ଭ ହୋଇ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ବର୍ତ୍ତମାନ ହିନ୍ଦୁ ବହୁତ ଅସୁରକ୍ଷିତ ଦେଶରେ। ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ରୂପରେ ତା ଉପରେ ନଜର ଦେବା ଦରକାର ଅଛି।
ହିନ୍ଦୁ ଏତେ ଦୁର୍ବଳ କାହିଁକି? ବାରମ୍ବାର ଆକ୍ରମଣ କରାଗଲା।
ଦେଖନ୍ତୁ, ହିନ୍ଦୁ ଦୁର୍ବଳ ନୁହଁ ଆଜ୍ଞା। ମୁଁ ବି ଜଣେ ହିନ୍ଦୁ, ମୁଁ ଗର୍ବରେ କହୁଛି, ମୁଁ ଦୁର୍ବଳ ନୁହେଁ କି ମୋ ସମାଜ ଦୁର୍ବଳ ନୁହେଁ, ମୋ ଧର୍ମ ବି ଦୁର୍ବଳ ନୁହେଁ। ହିନ୍ଦୁ ସହିଷ୍ଣୁ, ହିନ୍ଦୁ ସହିବା ଶିଖିଛି। କିନ୍ତୁ ଆଜିର ହିନ୍ଦୁ, ମୋ କଥା ମୁଁ କହୁଛି, ମୋ ଚିନ୍ତାଧାରାରେ ଯେତିକି ଆଜିର ହିନ୍ଦୁ ଯୋଦ୍ଧା ଭାଇ ଅଛନ୍ତି ସମାଜରେ, ଓଡ଼ିଶାରେ କେବଳ ନୁହଁ, ସାରା ଭାରତ ବର୍ଷରେ, ଆମେ ଯଦି ସହିବା ଶିଖିଛୁ, ତାହେଲେ ଜବାବ ଦେବା ବି ଶିଖିଛୁ। ଆମେ ଯଦି ହାତ ଯୋଡ଼ି ନମସ୍କାର କରିପାରିବୁ, ତାହେଲେ ଆମେ ହାତ ଟେକିକି ତାଙ୍କୁ ଉଚିତ ଜବାବ ଦେବୁ, କଣ ଚିକିତ୍ସା ବି କରିପାରିବୁ।
ଜବାବ ବି ତେବେ ଲଭ୍ ଜିହାଦ କଥା ଆପଣ କହିଥିଲେ।
ଆଜ୍ଞା।
କେବଳ ହିନ୍ଦୁ ଝିଅମାନେ ହିଁ ଲଭ୍ ଜିହାଦର ଶିକାର ହଉଛନ୍ତି?
କରାଯାଉଛି ଆଜ୍ଞା। ଶିକାର ହେଉଛନ୍ତି ନୁହଁ, ତାଙ୍କୁ ମିଥ୍ୟା ପ୍ରତାରଣା ଦେଇ କରାଯାଉଛି।
ହିନ୍ଦୁ ପୁଅମାନେ କଣ ଅଲଗା ସମ୍ପ୍ରଦାୟର ଝିଅମାନଙ୍କୁ ବାହା ହେଇପାରୁନାହାନ୍ତି?
କରିପାରିବେ, କିନ୍ତୁ ଆମ ସଂସ୍କୃତିର ବାହାର ଜିନିଷ ହଉଛି। ଯଦି ଆମେ ସେଟା
ସଂସ୍କୃତିର ଦ୍ୱାହି ଦେଇକି ଆପଣ ହିନ୍ଦୁ ସଂଖ୍ୟା କମେଇଦେବେ କି?
ନା, ସେଟା ତ ଭୁଲ ହଉଛି।
କମିଯାଉନି?
କମି ଯାଉଛି, ନିଶ୍ଚିତ ରୂପରେ କମୁଛି।
ତେବେ ଆମେ କୋଉଠି ନା କୋଉଠି ସଂସ୍କୃତିରୁ ଦୁଇ ପାଦ ଆଗକୁ ଯିବାକୁ ପଡିବ ନା?
ହଁ, ନିଶ୍ଚିତ ରୂପରେ ଆଗକୁ ଯିବାକୁ ପଡିବ, କିନ୍ତୁ ସମାଜରେ ଲୋକଙ୍କୁ ଆମକୁ ସଚେତନ କରିବାକୁ ପଡିବ।
କେତେ ଦିନ?
ଆମେ ଘରକୁ ଘର ବୁଲିକି ସଚେତନ କରିବାକୁ ପଡିବ।
କେତେ ସମୟ?
ସନାତନୀ କେଶରିଆ ହିନ୍ଦୁ ବାହିନୀ, ଆମେ ଗତ ମାସେ ତଳେ ଗୋଟେ ଆମର କୋର କମିଟି ବୈଠକରେ ଗୋଟେ ଆମେ ନୀତି ନିର୍ଦ୍ଧାରଣ କରିଛୁ। ଆଗାମୀ ଏପ୍ରିଲ 14 ହନୁମାନ ଜୟନ୍ତୀ, ବିଷୁବ ସଂକ୍ରାନ୍ତି, ଯୋଉଟା ମହାବିଷୁବ ସଂକ୍ରାନ୍ତି ଦିନଠାରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ସନାତନୀ କେଶରିଆ ହିନ୍ଦୁ ବାହିନୀର ହିନ୍ଦୁ ସଚେତନ ରଥଯାତ୍ରା ଗୋଟେ ବାହାରୁଛି। 30 ଦିନରେ 30ଟା ଜିଲ୍ଲାର ମୁଖ୍ୟାଳୟକୁ ଟଚ୍ କରିକି ଶେଷ ଦିନ ଭୁବନେଶ୍ୱର ରାମ ମନ୍ଦିରରେ ଆମେ ରଥଯାତ୍ରାକୁ ସମାପନ କରିବୁ। ଏବଂ ପ୍ରଥମ ସେ ପୁରୀ ଜଗନ୍ନାଥ ପୀଠରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରଥଯାତ୍ରା ଏପ୍ରିଲ 14 ତାରିଖ ଦିନ ଓଡ଼ିଶାରେ ଆମ ହିନ୍ଦୁ ସଚେତନ ରଥଯାତ୍ରା ଆରମ୍ଭ କରାଯିବ। ଆଉ ସେଇ ରଥ ସଚେତନତା ଯାତ୍ରାରେ ଆମେ ଘରକୁ ଘର ଯିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ମୁଖ୍ୟାଳୟକୁ ଯାଇକି ଆମେ ସେଇଠି ଶୋଭାଯାତ୍ରା କରିବୁ। ଆଉ ସେଇ ଜିଲ୍ଲାରେ ଆମର ଯୋଉ କାର୍ଯ୍ୟକର୍ତ୍ତା ବନ୍ଧୁ ଅଛନ୍ତି କିମ୍ବା ହିନ୍ଦୁ ସଂଗଠନ, ଅନ୍ୟ କୌଣସି ବି ହିନ୍ଦୁ ସଂଗଠନର ଆମର ହିନ୍ଦୁ ଯୋଦ୍ଧା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାମିଲ କରିବୁ, ସମସ୍ତଙ୍କୁ ଡାକିବୁ। ଆମେ ପ୍ରତ୍ୟେକ ହିନ୍ଦୁ ପରିବାରକୁ ଯାଇକି ଯୋଗାଯୋଗ କରିବୁ, ସମସ୍ତଙ୍କୁ ସଚେତନ କରିବୁ ଯେ ଆମେ ଦୁର୍ବଳ ନାହୁଁ। ଆମ ଉପରେ ଅତ୍ୟାଚାର ଆଉ କେତେ ଦିନ ସହିବା? ଯେତିକି ସହିବା କଥା ଆମେ ସହି ସାରିଛନ୍ତି, କିନ୍ତୁ ଆଗକୁ ଆମେ ଜବାବ ଦେବାର ସମୟ ଆସିଛି।
ଯେମିତି ଆପଣ କହିଲେ କେଶରିଆ ହିନ୍ଦୁ ବାହିନୀ ଏମିତି କାର୍ଯ୍ୟକ୍ରମ କରିବ ବା ଏମିତି ଶୋଭାଯାତ୍ରା କରିବ, ସେମିତି ଶୋଭାଯାତ୍ରା ଅନେକ ହେଇସାରିଛି। ଭାରତରେ ନାହିଁ, ପୁରା ଓଡ଼ିଶା ମାଟିରେ ଅନେକ ଥର ହଉଛି ଏବଂ ହୋଇଛି।
ଶୁଣନ୍ତୁ।
ତାପରେ ବି ହିନ୍ଦୁ ଶୋଇଛି।
ନିଶ୍ଚିତ ରୂପରେ ଶୁଣନ୍ତୁ, ଶୋଭାଯାତ୍ରାଟା କେବଳ ଆମେ ବାଜା ବଜେଇକି, ଢୋଲ ବଜେଇକି, ଡିଜେ ବଜେଇକି ଯଦି ରାସ୍ତାରେ ଚାଲିଯିବା, ତାହେଲେ ସେ ଶୋଭାଯାତ୍ରାର ମାନେ କିଛି ନୁହଁ।
ଆମେ ସଭା
ଆମେ ଯୋଉ ଶୋଭାଯାତ୍ରା କରିବୁ, ଆମର ଯୋଉ ଚିନ୍ତା ଅଛି, ଆମ ରଥରେ ଲିଫଲେଟ ରହିବ, ଲୋକଙ୍କୁ ସଚେତନ କରିବା ପାଇଁ ଲେଖା ହେଇଥିବ କିଛି। ପ୍ରତ୍ୟେକ ଘରକୁ ଯିବୁ ଆମେ, ଘରକୁ ଘର ଯାଇକି ଲୋକଙ୍କୁ ବାଣ୍ଟିବୁ। ପ୍ରତ୍ୟେକ ହିନ୍ଦୁ ଭାଇଙ୍କ ଘରେ ବସିବୁ, ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କ ଅଞ୍ଚଳରେ କଣ ସମସ୍ୟା ରହିଛି ହିନ୍ଦୁଙ୍କର ଆମେ ପଚାରି ବୁଝିବୁ। ଏଇ ଚିନ୍ତାଧାରା ନେଇକି ଆମେ ରଥଯାତ୍ରା ଆରମ୍ଭ କରିବୁ। ଦ୍ୱିତୀୟତଃ, ଆପଣ ଜାଣିଥିବେ, ବିଗତ ଦିନରେ ମୁଁ ବଲାଙ୍ଗୀର ଜିଲ୍ଲାରେ ଆମର କେଶରିଆ ହିନ୍ଦୁ ବାହିନୀ ସଂଗଠନ ତରଫରୁ, ସେଇ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ସନାତନୀ କେଶରିଆ ହିନ୍ଦୁ ବାହିନୀ ହେଇଯାଇଛି, ସେତେବେଳେ ନାଁଟା ଥିଲା କେଶରିଆ ହିନ୍ଦୁ ବାହିନୀ। କୋଭିଡ ସରିଲା ପରେ ଆମେ ଗୋଟେ ସୁନ୍ଦର ଅଭିଯାନଟେ କରିଥିଲୁ। ତାର ଫଳ ବି ଆମେ ପାଇଛୁ, ନିଶ୍ଚିତ ରୂପେ ସୁଫଳ ପାଇଛୁ। ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଘରେ ଆମେ ହର ଘର ଝଣ୍ଡା ଗୋଟେ କାର୍ଯ୍ୟକ୍ରମ କରିଥିଲୁ। 7 ଲକ୍ଷ ପତାକା ଆମେ ତିଆରି କରିଥିଲୁ। ଦ୍ୱିତୀୟ ଲହର କୋଭିଡ ଆସିଗଲା, ଯଦ୍ୱାରା କି ଆମର ସେ ଅଭିଯାନ ଅଧାରୁ ବନ୍ଦ ହେଇଗଲା। ଆମେ ଟାର୍ଗେଟ ରଖିଥିଲୁ ପାଖାପାଖି 20 ଲକ୍ଷ ଘରେ ଗେରୁଆ ପତାକା ବାନ୍ଧିବା ପାଇଁ, ଜିଲ୍ଲାର ପ୍ରତ୍ୟେକ ଘରେ। ଆମର 14ଟା ବ୍ଲକ, 5ଟା ଏନ୍ଏସି, ମ୍ୟୁନିସିପାଲିଟି ଏନ୍ଏସି 5ଟା, ସବୁ ଅଞ୍ଚଳରେ ଆମେ ଲଗେଇବା ପାଇଁ ପ୍ରଚେଷ୍ଟା କରିଥିଲୁ। କିଛି ଜାଗାରେ ଆମେ ପହଞ୍ଚି ପାରିଲୁନି, କିନ୍ତୁ ଯେତିକି ଜାଗାରେ ଆମେ ଝଣ୍ଡା ଲଗେଇଥିଲୁ, ସେଠୁ ଆମେ ସୁଫଳ ପାଇଛୁ। ସେଇ ଘର ଲୋକଙ୍କୁ ଆମେ ବୁଝେଇଛୁ ହିନ୍ଦୁ କଣ, ହିନ୍ଦୁ କାହିଁକି, ହିନ୍ଦୁର ଅର୍ଥ କଣ, ହିନ୍ଦୁତ୍ୱ କଣ। ତା ବାଦରେ ହିନ୍ଦୁ କଣ ସହିଛି ଆଜି ପର୍ଯ୍ୟନ୍ତ, ହିନ୍ଦୁ ଆଜି ପର୍ଯ୍ୟନ୍ତ କଣ କ୍ଷତି ସହିଛି, ଆଗକୁ ଆମେ ହିନ୍ଦୁ କଣ କରିବା ଦରକାର ଅଛି, ଏଇ ଆଲୋଚନା କରିକି ଆମେ ଲୋକଙ୍କ ଘରେ ପତାକା ବାନ୍ଧୁଥିଲୁ। ତ ବହୁତ ସୁନ୍ଦର ସୁଫଳ ବି ପାଇଛୁ ଆମେ ସେଥିରେ। ଲୋକ ନିଶ୍ଚିତ ବୁଝିବେ। ମୋର ତ ଅଭିଜ୍ଞତା ଆଉ ମୋର ଆଶା ବିଶ୍ୱାସ ବି ଏହା କହୁଛି ଯେ ଲୋକ ବୁଝିବେ, ଲୋକ ସଚେତନ ହେବେ। ସବୁଠୁ ବଡ ସମସ୍ୟା ଆମର ଏ ଭିତରେ ନ ବୁଝିବାର କାରଣଟା ଆପଣଙ୍କୁ ମୁଁ କହିଦେବି। ହିନ୍ଦୁ ଏକତ୍ରିତ ନୁହନ୍ତି, ହିନ୍ଦୁ ସଂଗଠିତ ନୁହନ୍ତି। ହିନ୍ଦୁ ଯେତେବେଳେ ବି ଏକତ୍ରିତ ହେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଭାଙ୍ଗିବା ପାଇଁ ଆଉ ଗୋଟେ ଗୋଷ୍ଠୀ ଚେଷ୍ଟା କରନ୍ତି।
ସମାନ କଥା ସମସ୍ତେ କହୁଛନ୍ତି, କିନ୍ତୁ କେବେ ହିନ୍ଦୁ ସଂଗଠିତ ହବ? କାହିଁକି କରିପାରୁନାହାନ୍ତି ସମସ୍ତେ?
ହିନ୍ଦୁ ସଂଗଠିତ ଆଉ ଏକତ୍ରିତ ନ ହବା କାରଣ ସେହି ଭୋଟ ବ୍ୟାଙ୍କ। ଜାତିବାଦ।
ସମସ୍ତେ ତ ଆଜି
ଜାତିବାଦ ଆମକୁ ଭାଗ କରିଦିଆଗଲା। କିଛି ବିଗତ ଦିନରେ ଭାରତ ବର୍ଷରେ କିଛି ରାଜନେତା ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଦେଶକୁ ଶାସନ କରିକି ରହିଛନ୍ତି। ସେମାନେ ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ।
ଆପଣ କଂଗ୍ରେସ ବିଷୟରେ କହୁଛନ୍ତି?
ନିଶ୍ଚିତ ରୂପରେ କଂଗ୍ରେସକୁ କହୁଛି। କଂଗ୍ରେସ 70 ବର୍ଷ ଦେଶରେ ଶାସନ କରିଛି।
ଏ ଯୋଉ ଜାତିବାଦ କଂଗ୍ରେସ ତିଆରି କରିଛି?
ହଁ, ନିଶ୍ଚିତ ରୂପରେ କରିଛି, ନିଶ୍ଚିତ ରୂପରେ କରିଛି। କଂଗ୍ରେସ ହିଁ କରିଛି ଆଉ ଆମକୁ ଭାଗ ଭାଗ କରିଦେଇଛି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁସଲମାନଙ୍କ ଭିତରେ କଣ ବ୍ରାହ୍ମଣ, ମହାନ୍ତି, ଆପଣଙ୍କର ଭଣ୍ଡାରୀ, ଧୋବା ନାହାନ୍ତି କି?
ତାଙ୍କ ଭିତରେ ତ ବହୁତ ଜାତି।
ତାଙ୍କ ଭିତରେ ବି ଜାତି ଅଛି, କିନ୍ତୁ ଆପଣ ଗୋଟେ ମୁସଲମାନକୁ ଯଦି ପଚାରିବେ, ଭାଇ, ତୋ ଧର୍ମ କଣ?
କବାଡି, ପଠାଣ, ଏସିଆ,
ତାକୁ ଯଦି ନିହାତି ଖ୍ରୀଷ୍ଟିଆନଙ୍କ ଭିତରେ ବି ଅଛି।
ଖ୍ରୀଷ୍ଟିଆନ ଭିତରେ ବି ଅଛନ୍ତି।
ତ କିନ୍ତୁ ସେମାନଙ୍କୁ ଯଦି ତାଙ୍କ ଜାତି ବାବଦରେ ପଚାରିବେ, ସେମାନେ କହିବେ ଆମେ ମୁସଲମାନ ଲୋକ, ଆମେ ଖ୍ରୀଷ୍ଟିଆନ ଲୋକ। କିନ୍ତୁ ଗୋଟେ ହିନ୍ଦୁକୁ ଯଦି ପଚାରିବେ ଆପଣ କି ଲୋକ, ସିଏ କହିବ ମୁଁ ତେଲି ଲୋକ, କିଏ କହିବ ମୁଁ ଗୁଡ଼ିଆ ଲୋକ, କିଏ କହିବ ମୁଁ ବ୍ରାହ୍ମଣ ଲୋକ, କିଏ କହିବ ମୁଁ ମହାନ୍ତି ଲୋକ।
ସେଇଟା ବଡ ସମସ୍ୟା।
ଏଇ ଜାତିବାଦ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯୋଉ ଜାତିବାଦଟା ସୃଷ୍ଟି କରାଗଲା, ସେଇ ଜାତିବାଦ ପାଇଁ ଆଜି ହିନ୍ଦୁ ଏକତ୍ରିତ ନୁହଁ।
ମୁଁ ଆପଣଙ୍କୁ ଗୋଟେ ବିଷୟ ଆଉ ମାନେ ମନେ ପକେଇ ଦେବାକୁ ଚାହୁଁଛି। ଯୋଉ କଂଗ୍ରେସ ଜାତିବାଦ କରୁଛି ଆପଣ କହିଲେ, ଯୋଉ ଆମ ସମସ୍ତଙ୍କର ଜମି ପଟ୍ଟା ଅଛି, ମୁସଲମାନର ଜାତିଟା ଲେଖା ହଉଛି ମୁସଲମାନ, ଖ୍ରୀଷ୍ଟିଆନ ଲେଖା ହଉଛି ଖ୍ରୀଷ୍ଟିଆନ, କିନ୍ତୁ ହିନ୍ଦୁର କରଣ
ଆଜ୍ଞା, ଯେତେବେଳେ ଦେଶ ସ୍ୱାଧୀନ ହେଲା, ମୁଁ ତା ଉତ୍ତର ସିଧାସଳଖ ଉତ୍ତର, ଦେଶ ଯେତେବେଳେ ଦେଶ ସ୍ୱାଧୀନ ହେଲା, ପ୍ରଥମ ସରକାର କିଏ ବସିଲା?
ଏସବୁ ଦେଖା କଂଗ୍ରେସ ହିଁ କରିଛି ନା? କଂଗ୍ରେସ।
କଂଗ୍ରେସ ସରକାର ବସିଲା, ପ୍ରଧାନମନ୍ତ୍ରୀ କଂଗ୍ରେସର ହେଲେ, ସମ୍ବିଧାନ ଲାଗୁ ହେଲା। ସମ୍ବିଧାନ ଲାଗୁ ହେଲା ପରେ ସେମାନେ ଯାହା ନୀତି ପ୍ରଣୟନ କଲେ, ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ଯଦି ଆପଣ ସେଇ ଜିନିଷକୁ ବଦଳାଇବା ପାଇଁ ଯେ କେହି ବି ଚାହିଁବ, ତାହେଲେ ସେ ଭୋଟ ପାଇବନି, ହାରିଯିବ।
କାହିଁକି ନା ଆମକୁ ଜମି ପଟ୍ଟା
ସମ୍ବିଧାନରେ ବି କିଛି ବଦଳିବା ଦରକାର ଅଛି। ହିନ୍ଦୁତ୍ୱକୁ ବଞ୍ଚେଇବା ପାଇଁ ସମ୍ବିଧାନରେ ବି କିଛି ବଦଳିବା ଦରକାର ଅଛି। ଆମେ ମାନେ ଆଜି ଧନ୍ୟ, ଆମେ ମାନେ ଆଜି ନିଜକୁ ଗର୍ବ ଅନୁଭବ କରିବାର କଥା। ବର୍ତ୍ତମାନ ଦେଶରେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଁ କୌଣସି ବର୍ତ୍ତମାନ ଏଠି କୌଣସି ରାଜନୀତି ଦଳର ମୁଁ ସପକ୍ଷ କି ସମର୍ଥନ କରିବା ପାଇଁ ବସି ନାହିଁ ଆପଣଙ୍କ ଷ୍ଟୁଡିଓରେ। କିନ୍ତୁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଭାରତ ବର୍ଷରେ ବସିଛନ୍ତି, ଯଦି ଆଜି ହିନ୍ଦୁତ୍ୱ କିଛି ମାତ୍ରାରେ ବଞ୍ଚିଛି, ତାଙ୍କରି ପାଇଁ ବଞ୍ଚିଛି। ଆଉ ତାଙ୍କର ସେ ସ୍ୱପ୍ନ ଯୋଉ ଅଛି, ଭାରତ ବର୍ଷକୁ, ଅଖଣ୍ଡ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ଲାଗି।
ପୁଣି କଂଗ୍ରେସ ଆସିଲା, ଆପଣ ଯୋଉ ହିନ୍ଦୁ ସଂଗଠନ ମାନେ କଣ କରିବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଯେତେ ଦିନ ସହିଛନ୍ତି ସହିଗଲେ, ଆଗକୁ ସହିବାର ନାହିଁ। ଦରକାର ପଡ଼ିଲେ ହାତ ଉଠେଇବାକୁ ପଡିବ। ସରକାରରେ କିଏ ବସିଛି ଦେଖିବାକୁ ପଡିବନି ଆଜ୍ଞା। ହିନ୍ଦୁତ୍ୱ ବଞ୍ଚାଇବା ପାଇଁ ଜୀବନ ନେଇପାରିବୁ, ଜୀବନ ଦେଇପାରିବୁ। ମୁଁ ସନାତନୀ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ହିସାବରେ ଆଜି ଆପଣଙ୍କୁ ଘୋଷଣା କରିକି ଯାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯଦି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ କୌଣସି ଜାଗାରେ କାହାର ଜୀବନ ଯଦି ନେବାକୁ ପଡେ, ମୁଁ ନେବି। ଯଦି ମୋର ଜୀବନ ଦେବାକୁ ପଡେ ବି, ମୁଁ ଦେବି।
ଆଇନକୁ ହାତକୁ ନେବେ?
ନିଶ୍ଚିତ ରୂପରେ ନେବି।
ଠିକ
ମୁଁ ଯଦି କୌଣସି ଭୁଲ ନ କରିକି 10 ଥର ଜେଲ ଫେରି ସାରିଲିଣି, 10 ଥର ମୁଁ ଏଟ୍ରୋସିଟି କେସ୍ ଖାଇସାରିଲିଣି ଗୋମାତାକୁ ବଞ୍ଚେଇବା ପାଇଁ, ଗୁଳି ଖାଇସାରିଲିଣି, ଗୁଳି ଖାଇକି ବି ଜେଲକୁ ଗଲି।
କିଏ ଗୁଳି ମାରିଲା?
ଆଜ୍ଞା, ଗୋ ଚାଲାଣକାରୀ ମାନେ ଗୁଳି ମାରିଲେ।
ମୁସଲମାନ?
ହିନ୍ଦୁ ବି ସାମିଲ ଥିଲେ। ଯୋଉ ହିନ୍ଦୁ ମୁସଲମାନଙ୍କ ସହିତ ସକ୍ରିୟ ଅଛନ୍ତି ଗୋଚାଲାଣରେ, ସେମାନେ ପଇସା ପାଇଁ ଅଛନ୍ତି, ଅତି ଗରିବ ଶ୍ରେଣୀର ଲୋକ। ସେମାନଙ୍କୁ ସେମାନେ କିଛି ମୋଟା ଅଙ୍କ ଦଉଛନ୍ତି, ଭାଇ, ତୁ ମୋ ଗାଡି ଲୋଡ କରିଦେ, ମୁଁ ତତେ ଏତିକି ପଇସା ଦେବି। ସେମାନେ କରୁଛନ୍ତି, ତାଙ୍କୁ ଆମେ ବୁଝେଇବାକୁ ପଡିବ। ବହୁତ ଜାଗାରେ ବୁଝେଇଛୁ, କିଛି ଲୋକଙ୍କୁ ଆମେ ଫେରେଇକି ବି ଆଣିଛୁ। ବୁଝେଇବା, ଆମ ପାଖରେ ସମୟ ଦେବାକୁ ପଡିବ, ସେଇ ଲୋକଙ୍କୁ ବୁଝେଇବାକୁ ପଡିବ। 100 ଜଣଙ୍କୁ ବୁଝେଇଲେ 10 ଜଣ ତ ବୁଝିବେ, ଯିଏ ନ ବୁଝିବ ତାକୁ ଅନ୍ୟ ରାସ୍ତା ଅବଲମ୍ବନ କରିବ। ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର ମହମ୍ମଦ ନସିମ, ୱାସିମ ଖାନ ଓ ନସିମ ଖାନ ଦି ଭାଇ, ଏମାନେ ହଉଛନ୍ତି ସାରା ଓଡ଼ିଶାର ସବୁଠୁ ବଡ ଗାଈ ବେପାରୀ।
ଆଚ୍ଛା, ଆଉ ଥରେ କୁହନ୍ତୁ ତାଙ୍କ ନାଁ।
ୱାସିମ ଖାନ, ନସିମ ଖାନ, ଦି ଭାଇ।
ଭଦ୍ରକର?
ଭଦ୍ରକର, ଭଦ୍ରକ ସହରରେ ତାଙ୍କ ଘର ଆଜ୍ଞା। ସାରା ଓଡ଼ିଶାରୁ ତାଙ୍କ କଣ୍ଟେନର ଲୋଡ ହୁଏ। ମୁଁ ଆଜି ଗର୍ବର ସହିତ କହୁଛି, ଦୀର୍ଘ ଦିନର ଲଢେଇ ପରେ ଆମେ ବିଜୟ ପ୍ରାପ୍ତ କରିଛୁ। ବଲାଙ୍ଗୀର ଜିଲ୍ଲାକୁ ତାଙ୍କ କଣ୍ଟେନରକୁ ପଶେଇବାକୁ ଦେଉନାହୁଁ।
ଆରେ ବାଃ, ବଢିଆ।
ତିନି ଥର ଆମ ଉପରକୁ ଗୁଳି ଚାଳନା ହେଇଥିଲା ଆଜ୍ଞା। ବଲାଙ୍ଗୀର ରୋତ ବଜାରରୁ ସେମାନେ ଗାଈ ଉଠଉଥିଲେ, ତାଙ୍କର ଏସ୍କଟ ଗାଡି ଥରେ ଆମକୁ ଫାୟାରିଂ କରିଥିଲା, ଆଉ ଥରେ ତାଙ୍କର ଗାଈ ବୋଝେଇ ଟ୍ରକରୁ ଫାୟାରିଂ ହେଇଥିଲା। ପାଲଟା ଜବାବ ଆମେ ବି ଦେଇଥିଲୁ।
ଆପଣ ଦୁଇ ଜଣଙ୍କ ନାଁ କହିଲେ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ କ୍ଷେତ୍ରରେ ନିଆଯାଉନି?
ବିଗତ ଦିନରେ ଯୋଉ ସରକାର ଥିଲା, ଆପଣ ସେଇ ସରକାର ସମୟରେ ଗାଈ ଚାଲାଣ ବାବଦରେ କଥା ଯଦି ଉଠେଇବେ, ଆପଣ ବନ୍ଧା ହେଇକି ଭିତରକୁ ଯିବାକୁ ପଡୁଥିଲା। କିନ୍ତୁ ସୌଭାଗ୍ୟବଶତଃ ଆଜି ରାଜ୍ୟରେ ସରକାର ବଦଳିଛି। ଏଇ ସରକାର କିଛି ନା କିଛି କାର୍ଯ୍ୟ କରୁଛି। ଏଇ ଯୋଉ ଗୋଚାଲାଣ ଚାଲିଛି, ଏଇ ଯୋଉ ଗୋଚାଲାଣ ଚାଲିଛି, ଗୋଚାଲାଣ ଆଜିର ନୁହଁ, ଗୋଚାଲାଣ ଦୀର୍ଘ ଦିନ ଧରି ଚାଲିଛି ଓଡ଼ିଶାରେ। ୟା ପୂର୍ବରୁ ଗୋଟିଏ ସରକାର 24 ବର୍ଷ ଶାସନ କଲା। ସେଦିନ ଆମେ ଜାଣିବାକୁ ପାଉନଥିଲେ ଯେ ଗାଈ ଚାଲାଣ ହଉଛି।
ହଉଛି, ହଁ।
ତ ବର୍ତ୍ତମାନର ସରକାର କିଛି କରିବା ଯୋଗୁଁ ପ୍ରତ୍ୟେକ ଦିନ କିଛି ନା କିଛି ଧରା ପଡୁଛି ଯେ ଆଜି କଟକ ଅଞ୍ଚଳରେ ଧରା ପଡିଲା, କାଲି ପୁରୀରେ ଧରା ପଡିଲା, ତା ଆର ଦିନ ଖୋର୍ଦ୍ଧାରେ ଧରା ପଡିଲା କି ବଲାଙ୍ଗୀରରେ ଧରା ପଡିଲା। ତ ସରକାର ନିଶ୍ଚିତ ରୂପରେ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ଦଉଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ। ଗୋ ସୁରକ୍ଷା ଉପରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ କେବଳ କାର୍ଯ୍ୟ କଲେ ହବନି, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଯଥାଶୀଘ୍ର ନୂତନ ଏବଂ କଠୋର ଆଇନ ପ୍ରଣୟନ କରନ୍ତୁ। ଯେଉଁମାନେ ଗୋମାତାକୁ ହତ୍ୟା କରୁଛନ୍ତି, ବେଆଇନ ଗୋଚାଲାଣ କରୁଛନ୍ତି ଏବଂ ଗୋମାଂସ ବିକ୍ରି କରୁଛନ୍ତି, ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯିବ।
ଆଉ ସେଇ ନିୟମଟା ସରକାର ଯଥାଶୀଘ୍ର ଆଣିବା ଦରକାର। ବର୍ତ୍ତମାନ ଆପଣ ଜାଣିଛନ୍ତି, ଯିଏ ଗୋମାଂସ ବିକ୍ରି କରୁଛି ତାକୁ ଦଫା କଣ ଲାଗୁଛି? ଏଇ 3 ଦିନ ତଳେ, ଗତ 3 ତାରିଖ ଦିନ ଲକ୍ଷ୍ମୀ ସାଗର ଥାନାରେ ଝାରପଡ଼ା ଡାଲଖାଇ ମନ୍ଦିର ଠାରେ 2 ଜଣ ବ୍ୟକ୍ତି ବିଶେଷ 10ରୁ 12 କିଲୋ ଗୋମାଂସ ନେଇକି ଯାଉଥିଲେ। ସ୍ଥାନୀୟ ଲୋକ, ହିନ୍ଦୁ ସେନା, ରାମ ସେନା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ତାଙ୍କୁ ଅଟକେଇଥିଲେ। ଖବର ପାଇ ଆମେ ପହଞ୍ଚିଲୁ। ସେଠି କିଛି ରାଜନେତା ଜୁଟିଗଲେ, ତାଙ୍କୁ ଏଫଆଇଆର ଦେବାକୁ ମୌକା ଦେଲେ ନାହିଁ। ତାଙ୍କୁ ବୁଝେଇ ସୁଝେଇ ପଠେଇଦେଲେ। ଏଫଆଇଆର ସନାତନୀ କେଶରିଆ ହିନ୍ଦୁ ବାହିନୀ ଦେଲା। ସେଇଠି ହୋହାଲ୍ଲା କଲୁ, ନାରାବାଜି କଲୁ, ଥାନାରେ ଅଟକ ରଖିଥିଲେ। ଆମେ ସେଇଠି ରାତି 11ଟା ପର୍ଯ୍ୟନ୍ତ ରହିଲୁ, ଗିରଫ କଲେ। ଦୁଃଖର ବିଷୟ, ଦଫା କେବଳ 2ଟି ଲାଗେ। 325 ଆଉ 7।
ସେଥିରେ ସଜା କଣ?
କିଛି ନୁହଁ ଆଜ୍ଞା, ସଜା ତ 7 ବର୍ଷ।
କିନ୍ତୁ
ସଜା ତ 7 ବର୍ଷ, କିନ୍ତୁ ବେଲେବୁଲ ଅଫେନ୍ସ। ଜଣେ ଆମ ମାକୁ କାଟିକି ତା ମାଂସକୁ ବିକ୍ରି କରୁଛି। ଗୋଟେ ଯଦି ମନୁଷ୍ୟକୁ କିଏ ମର୍ଡର କରୁଛି, ହତ୍ୟା କରୁଛି, ତାହେଲେ ତା ପାଇଁ ଲାଇଫ ସଜା। ବେଲ ମିଳିବ ତାକୁ ମିନିମମ୍ 2 ବର୍ଷ, 3 ବର୍ଷ, 5 ବର୍ଷ କି ମିଳିବ କି ନାହିଁ ସେଟା ବି ଠିକ ନାହିଁ। କିନ୍ତୁ ଆମ ମାକୁ ହତ୍ୟା କରିକି ତା ମାଂସ ବିକ୍ରି କରାଯାଉଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପରଦିନ ଥାନାରୁ 41ରେ ବାହାରିଲେ। ସେଇ ଦଫାର ଭ୍ୟାଲ୍ୟୁ ସେତିକି। ମୁଁ ସେଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, ଗୋ ହତ୍ୟାକାରୀଙ୍କ ପାଇଁ, ବେଆଇନ ଗୋଚାଲାଣକାରୀଙ୍କ ପାଇଁ ଏବଂ ଯୋଉମାନେ ଗୋମାଂସ ବିକ୍ରି କରୁଛନ୍ତି ତାଙ୍କ ଉପରେ କଠୋର ଦଣ୍ଡ ଯେମିତି ହବ, ସେଇ ହିସାବରେ ଆଇନ ପ୍ରଣୟନ କରନ୍ତୁ, ନୂତନ ନିୟମ ଯଥାଶୀଘ୍ର ଆଣନ୍ତୁ। ଆପଣ ପଚାରୁଥିଲେ ଆଠଗଡ଼ ତିଗିରିଆ କଥା। ତିଗିରିଆରେ ଯୋଉ ଘଟଣା ଘଟିଛି, 3-4 କିଲୋମିଟର ପର୍ଯ୍ୟନ୍ତ କଙ୍କାଳ ପଡିଛି।
ଗୋମାତା।
ଗୋମାତାଙ୍କର ଛାଲ ପଡିଛି, ମୁଣ୍ଡ ପଡିଛି। ଏଇଟା କଣ ଦିନକର ଘଟଣା କି? ବର୍ଷ ବର୍ଷ ଧରି ଚାଲିଥିଲା ଆଜ୍ଞା। ଆପଣ ଜାଣିଥିବେ, ଗତ ଡିସେମ୍ବର 10 ତାରିଖ ଦିନ କଟକ ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସେଠି ମେସିନ ଉଦ୍ଧାର କରାଗଲା। ବାରମାଣ ଜଙ୍ଗଲ ଯୋଉ ଅଛି ଆଜ୍ଞା, ତିଗିରିଆ, ଆଠଗଡ଼ ତିଗିରିଆ ପାଖରେ ବାରମାଣ ଜଙ୍ଗଲ ଅଛି। ସେଇ ଜଙ୍ଗଲ ଭିତରେ ଶହ ଶହ ଏକର ଜମିରେ ଯେମିତିକି ଗୋଶାଲା କରାଯାଇଛି, ଗାଈଙ୍କୁ ବନ୍ଧାଇକି ରଖାଯାଉଥିଲା ହଜାର ହଜାର ସଂଖ୍ୟାରେ। ସେଇଠି ମେସିନ ଲାଗିଥିଲା ଆଜ୍ଞା, ଆଉ ସେଇ ମେସିନରେ ଗୋମାତାଙ୍କୁ କଟା ଯାଉଥିଲା। ସେ ବିଭତ୍ସ ଦୃଶ୍ୟ ଦେଖିଲେ ଆତ୍ମା କାନ୍ଦି ଉଠେ ଆଜ୍ଞା, ଆଖିରୁ ପାଣି ବାହାରିଯାଏ। ରକ୍ତାକ୍ତ ଅବସ୍ଥାରେ ପ୍ରତୀକ ସିଂ ମେସିନକୁ, ଯୋଉଥିରେ କି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ମେସିନ ଥିଲା, ତାକୁ ଉଦ୍ଧାର କଲେ ଏବଂ ସେଇଦିନ 700ରୁ 800 ଗାଈ ସେଠୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆମେ ସେଇଦିନ ଉଦ୍ଧାର କଲା ପରେ ଜାଣିଲେ ଯେ ତିଗିରିଆ ଅଞ୍ଚଳରେ ଏହା ହଉଛି। ତା ପୂର୍ବରୁ କଣ ହଉଥିଲା ଆଜ୍ଞା? ସେ ତ ଗୋଟେ ଦିନର ଘଟଣା ନୁହଁ ନା ଆଜ୍ଞା। ମୁଁ କହିବି, ଯୋଉ ଜାଗାରେ ବେଆଇନ ଗୋଚାଲାଣ ହଉଛି, ଗୋ ହତ୍ୟା କରାଯାଉଛି, ଗୋ ମାଂସ ବିକ୍ରି କରାଯାଉଛି, ସେହି ଜାଗାରେ ସ୍ଥାନୀୟ ପ୍ରଶାସନର ହାତ ମଧ୍ୟ ରହୁଛି, ସ୍ଥାନୀୟ ରାଜନେତାଙ୍କ ହାତ ରହୁଛି, ସ୍ଥାନୀୟ ରାଜନେତା ସେଥିରେ ସମ୍ପୃକ୍ତି ରହୁଛି। ସେଇ ଭୋଟ ବ୍ୟାଙ୍କ ଏବଂ ତାଙ୍କର ପକେଟ ଗରମ, ସେମାନେ ନିଜର ପକେଟ ଗରମ କରିବା ପାଇଁ ମୋଟା ଅଙ୍କର ପଇସା ନେଇ ଗୋଚାଲାଣକାରୀଙ୍କ ସହିତ ଏବଂ ଗୋହତ୍ୟାକାରୀଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ତାଙ୍କୁ ସେମାନେ ଅନୁମତି ଦଉଛନ୍ତି ନିଜ ଅଞ୍ଚଳରେ ଏବଂ ତତ୍ ସହିତ କିଛି ଅଞ୍ଚଳରେ, ସବୁ ଅଞ୍ଚଳ କଥା କହିପାରିବିନି, କିଛି ଅଞ୍ଚଳରେ ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ସହିତ ସାମିଲ ରହିଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ଅଞ୍ଚଳରେ, ଆପଣ ଧରି ନିଅନ୍ତୁ ବିଧାୟକ, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ବିନା ଅନୁମତିରେ ବେଆଇନ ଗୋଚାଲାଣ ହେଇପାରିବ କି? ଆପଣ ଚାହିଁଲେ 5 ମିନିଟରେ ସେଇ ଅଞ୍ଚଳରେ ବେଆଇନ ଗୋଚାଲାଣ, ଗୋହତ୍ୟାକୁ ବନ୍ଦ କରିପାରିବେ। ଆପଣ ଯୋଉ ପୋଲିସକୁ ଚାହିଁବେ, ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ତାହେଲେ ଆପଣଙ୍କ ବିନା ଅନୁମତିରେ କେମିତି କି ହେଲା? ବର୍ତ୍ତମାନର ସରକାରଙ୍କୁ ନିବେଦନ କରୁଛି ଯେ ଯେଉଁ ରାଜନେତା ଏବଂ ପୋଲିସ ଭାଇ ବେଆଇନ ଗୋଚାଲାଣରେ ସାମିଲ ଅଛନ୍ତି ଆଉ ଗୋହତ୍ୟାକାରୀଙ୍କ ସହିତ ସାମିଲ ଅଛନ୍ତି, ଯଥାଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତଦନ୍ତର ଭାର ନିଅନ୍ତୁ, ତଦନ୍ତ କରାନ୍ତୁ।
ବିରୋଧରେ
ଏବଂ ଏଇ ଯୋଉ ଗୋଚାଲାଣକାରୀ ଏବଂ ଗୋ ମାଂସ ଯୋଉ ବିକ୍ରି କରୁଛନ୍ତି, ଯେଉଁମାନଙ୍କୁ ଆଣିକି ଥାନାରେ ଅଟକ ରଖୁଛନ୍ତି, ପରଦିନ 41ରେ ଛାଡି ଦଉଛନ୍ତି, 41ରେ ନ ଛାଡି ତାଙ୍କ ଜଣେ ଧରା ପଡିଲା ପରେ ତା ଉପରେ ତଦନ୍ତ କରାଯାଉ ଯେ ସେ ଗୋମାଂସଟା ଆଣୁଥିଲା କୋଉଠୁ, ସେ ଗାଈ ଗୋମାତାକୁ କିଏ ହତ୍ୟା କଲା, ସେ ଗୋମାଂସକୁ ନେଇ ସେ କାହା ପାଖକୁ ପହଞ୍ଚଉଥିଲା। ସମ୍ପୂର୍ଣ୍ଣ ତଦନ୍ତ କରି ସେଇ ଘଟଣାରେ ଯୋଉମାନେ ବି ସମ୍ପୃକ୍ତି ଅଛି, ସେମାନଙ୍କୁ ଗିରଫ କରାଯାଉ, ନ୍ୟାୟାଳୟ ଉପରେ ଛାଡି ଦିଆଯାଉ। ନ୍ୟାୟାଳୟ ତାଙ୍କୁ ବେଲ ଦବ କି ନ ଦବ, କମ ସେ କମ ଥାନାରେ ତାଙ୍କୁ ନ ଛାଡନ୍ତୁ।
ତିଗିରିଆ ଘଟଣାରେ ଏମିତି ଲାଗୁନି କି ବର୍ତ୍ତମାନ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସେ ଘଟଣାଟା ଧରା ପଡିଲା? କାହିଁକିନା ବର୍ଷ ବର୍ଷ ଧରି ଚାଲିଥିଲା।
ଆଜ୍ଞା, ସେଠି ଆମେ ଯାହା ଜାଣିଛୁ, ଦୀର୍ଘ 30 ବର୍ଷ ଧରି ସେଠି ଚାଲିଥିଲା। ଆଉ ସେଇଥିରେ ଆପଣ ସରକାରଙ୍କ ପାଖକୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି ସରକାରଙ୍କୁ ଯେ ସେଇଠି ନିଶ୍ଚିତ ରୂପରେ ସେଠିକାର ସ୍ଥାନୀୟ ରାଜନେତା ସମ୍ପୃକ୍ତି ରହିଛି ଆଜ୍ଞା।
ବିଧାୟକ ମାନେ ସମସ୍ତେ ସେଥିରେ ସମ୍ପୃକ୍ତ ଥିବେ।
ନିଶ୍ଚିତ ରୂପରେ ଅଛି ଆଜ୍ଞା। ଆଉ ତିଗିରିଆ ଘଟଣା, ଆଜି ତିଗିରିଆ ଧରା ପଡିଛି, କାଲି ତିଗିରିଆ ଭଳିଆ ଓଡ଼ିଶାରେ ଆହୁରି ଗୁଡାଏ ଜାଗା ଅଛି ଆଜ୍ଞା, ଧରା ପଡିବ ଆଗାମୀ ଦିନରେ। ମୁଁ ସମସ୍ତ ହିନ୍ଦୁ ଯୋଦ୍ଧା ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋମାତାର ସୁରକ୍ଷା ପାଇଁ ଆଗକୁ ଆସନ୍ତୁ। ଆପଣଙ୍କୁ ଏହା ବି କହିଦେବାକୁ ଚାହୁଁଛି, ଗୋମାତାଙ୍କ ସୁରକ୍ଷା ନେଇ ଆମେ ବର୍ତ୍ତମାନର ସରକାରଙ୍କୁ ଚାରି ପାଞ୍ଚ ଥର, ଚାରି ପାଞ୍ଚଟା ଦାବି ଦେଇଛୁ। ବିଭିନ୍ନ ବିଗତ 2 ମାସ ତଳେ ଗୋଟେ ଦାବି ପତ୍ର ଦେଇଥିଲୁ, ତାପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଦାବି ଜଣେଇଥିଲୁ ଯେ ଗୋମାତା ସୁରକ୍ଷା ପାଇଁ ସରକାର ଯଥାଶୀଘ୍ର ନୂଆ ଆଇନ ଆଣନ୍ତୁ। ଆଗାମୀ 11 ତାରିଖ ଦିନ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଦାବିରେ ମୁଁ ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ମୁଁ ରାଜ୍ୟ ସଭାପତି ଏବଂ ମୋର ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ମୋଟାମୋଟି 10ରୁ 12 ଜଣ ଆମେ ଭୁବନେଶ୍ୱର ଲୋୟର ପିଏମଜିରେ ଆମରଣ ଅନଶନରେ ବସିବାକୁ ଯାଉଛୁ। ଗୋମାତାଙ୍କ ପାଇଁ ଶେଷ ଲଢ଼େଇ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୁ ଆମେ ନିବେଦନ କରିବୁ, କୌଣସି ହିଂସାତ୍ମକ ଆନ୍ଦୋଳନ ନୁହଁ, ଅହିଂସା ପଥରେ ଆମେ ଆମରଣ ଅନଶନ କରିବୁ ଏବଂ ଗୋମାତାକୁ ସୁରକ୍ଷା ଦେବୁ ବୋଲି ଚିନ୍ତା କରି ଶେଷ ଲଢ଼େଇ ବୋଲି ଚିନ୍ତା କରିଛୁ। ଦାବି ବହୁତ ଦେଲେଣି, ଆଉ ଦାବି ଦେବାନି। ଗୋମାତା ବଞ୍ଚିବେ, ନଚେତ ଆମେ ବଞ୍ଚିବା। ଗୋମାତା ଯଦି ବଞ୍ଚି ପାରିବେନି, ତାହେଲେ ଆମେ ବଞ୍ଚିକି ଲାଭ କିଛି ନାହିଁ। ଆମେ ଆମରଣ ଅନଶନରେ ବସିବୁ, ସରକାରଙ୍କୁ ନିବେଦନ କରିବୁ ଯଥାଶୀଘ୍ର ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ।
ଆପଣ ଯୋଉ ଗୋମାତାଙ୍କ ରକ୍ଷା ପାଇଁ, ଗୋବଂଶର ରକ୍ଷା ପାଇଁ ଯୋଉ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଆପଣ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀରାମ। ଓଡ଼ିଶାର ସମସ୍ତ ହିନ୍ଦୁ ଭାଇ ଭଉଣୀ, ହିନ୍ଦୁ ଯୋଦ୍ଧାମାନଙ୍କୁ ମୋର ଅନୁରୋଧ, ଆପଣମାନେ ସେଇ ଚିରାଚରିତ ଢଙ୍ଗରେ ପୂର୍ବ ଭଳି ସହିଷ୍ଣୁ ନ ହୋଇ ଏକ ହୋଇ, ଏକତ୍ରିତ ହୋଇ, ସଂଗଠିତ ହୋଇ ଆମ ହିନ୍ଦୁ ଧର୍ମ ପ୍ରତି ଆସୁଥିବା ସମସ୍ତ ବିପଦକୁ ଲଢ଼ିବା ପାଇଁ ଏକଜୁଟ ହୁଅନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ଗୋମାତାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।